କହିଲି ପରା ଆଜ୍ଞା, ଭରସା ଦେଇକି ଆମେ ଆଜ୍ଞା ହାତ ଯୋଡ଼ିକି କହିଲୁ, ଆମେ ଗରିବ ଲୋକ, କେଉଁଠି ଏତେ ମାନେ।
କେମିତି ଚଳନ୍ତି ଭାଇ ଆପଣ?
ମୁଁ ଆଜ୍ଞା ଅଟୋ ଚଲାଉଛି, ବୁଝିଲେ କି? ଆଉ ମୋତେ କହିଲେ ଯେତେବେଳେ ଆସିକି ଆଲାଉନ୍ସ କଲା, ଆମେ କର୍ପୋରେଟର ପାଖକୁ ଟିକେ ଗଲୁ। କହିଲେ ଆଉ ଆମ କର୍ପୋରେଟର କହିଲେ, ତୁମେ ବ୍ୟସ୍ତ ହୁଅନି, କିଛି ହେବନି, ବ୍ୟସ୍ତ ହୁଅନି, ମୁଁ ବିଏମସି ବାଲାଙ୍କୁ ଫୋନ୍ କରି କହିଦେଉଛି, ସିଏ ଆସିବେନି, କିଛି କରିବେନି, ତୁମେ ଆଉ ଟେନସନ୍ ନିଅନି। ହେଲା ଯେତେବେଳେ ଗାଡ଼ି ଆସିଲା
କାଲି ଯେତେବେଳେ ଆପଣ ଆସିଲା
କାଲି ବି ତାଙ୍କୁ 9ଟା
ଆଜ୍ଞା,
ବେଳକୁ ଭଙ୍ଗା ହେଇସାରିଲାଣି, ସେ ଯେତେବେଳେ ଦେଖିଲେ ଆପଣଙ୍କୁ କେମିତି କ'ଣ ଲାଗିଲା?
ବେଳକୁ ପୁଣି ଆଉଥରେ ଫୋନ୍ କରାହେଇଥିଲା।
ଜିନିଷପତ୍ର ଅନେକ ଜିନିଷ।
କ'ଣ କରିବା ଆଜ୍ଞା, ହଠାତ୍ କିନ୍ତୁ ତ ଜୋର ଜାର ଏଠି ମୂଲକ ତାର, ବୁଝିଲେ କି?
ଛାତିରେ ପଥର ପଡ଼ିଲା ଭଳିଆ ଲାଗିଲା।
ମାନେ ଗାଡ଼ି ଆସିଲା, ସେ ଯେଉଁ ବିଏମସି ବାଲା ଡାଇଲଗ ମାରି ମାରି ଭାଙ୍ଗୁଥାନ୍ତି, କମେଣ୍ଟ ମାରି ମାରି, ମାନେ କ'ଣ ଏଇଟା କହିଲା, ପକ୍କା ଡୋଜର ତାଡ଼ କାନ୍ଥ, ଏମିତି ଡାଇଲଗ ମାରି ଭାଙ୍ଗିଛନ୍ତି,
ଭାଙ୍ଗ ପକ୍କା ଡୋଜର ଭଙ୍ଗା ତାଡ଼ କାନ୍ଥ।
ଆଉ ଥରେ କୁହନ୍ତୁ କ'ଣ କହିଲେ?
ପକ୍କା ଡୋଜର ତାଡ଼ କାନ୍ଥ, ବୁଝିଲେ କି? ମୁଁ କହିଲି ଆଜ୍ଞା କ'ଣ ଏମିତି, ଆଉ ଗୋଟେ ଛୋଟ ପିଲା ଆପଣ ଦେଖୁଛନ୍ତି କେଉଁ ଭଳିଆ। ପୋଲିସ ଭାଇମାନେ ବି ଟିକେ ସିଏ ସାହାଯ୍ୟ କଲେ, ସିଏ ବି ଜିନିଷପତ୍ର ଆମର ବୁହାବୁହି କରିଦେଇଛନ୍ତି ଆଜ୍ଞା। ହିସାବ ଗୋଟେ କହିଥାନ୍ତେ ନାହିଁ, ମୁଁ ବି ଯାଇ କହିଲି, ଆପଣ ଯଦି ଭାଙ୍ଗିବେ ମୋତେ କହିବେ, ମୁଁ ଜିନିଷ ବାହାର କରିଦେବି। ନା ନା, କିଛି ହେବନି, ତୁମେ କାହିଁ ବ୍ୟସ୍ତ ହେଉଛ। ହେଉଥିଲି କି। ତାପରେ ଗାଡ଼ି ଯେତେବେଳେ ଆସିଲା, ଫୋନ୍ଟା କଲି, ଫୋନ୍ ଆଉ ଉଠେଇଲେନି। ବାରମ୍ବାର 100 ଖଣ୍ଡେ ଫୋନ୍ କରିଛି, ମାନେ କହିଲେ ମୁଁ ମିଟିଂରେ, ମିଛଟାରେ ଖାଲି ମିଟିଂରେ ମିଟିଂରେ ମିଟିଂ ମିଟିଂ। ଭାଙ୍ଗି ସାରିଲା ପରେ ବି ଫୋନ୍ ଆଉ ଆସିଲେନି କେହି।
ପର୍ଯ୍ୟନ୍ତ କିଏ ଆସିଲେଣି?
କହିଲେ ମୁଁ ଯାଉଛି, କହିଲେ ମୁଁ ଯାଉଛି, ଆଉ ଆସିଲେନି ଟୋଟାଲି।
କାଲି।